ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବ୍ୟାକରଣର ଆଉ ଗୋଟିଏ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ପ୍ରତ୍ୟୟଟି ହେଉଛି ତୁମୁନ୍ ପ୍ରତ୍ୟୟ। ତୁମୁନ୍ ପ୍ରତ୍ୟୟ ଯେତେବେଳେ ଆମେ କରନ୍ତି, ସେତେବେଳେ ଲକ୍ଷ୍ୟ କରିବ ଯେ ଯେଉଁ ବାକ୍ୟଟି ଆମ ପାଖରେ ଅଛି, ସେ ବାକ୍ୟରେ ଦୁଇଟି କ୍ରିୟା ଥିବ। ଉଦାହରଣ ଆମେ ଦେବା, ଛାତ୍ରଟି ପଢ଼ିବାକୁ ଯାଉଅଛି। ବାକ୍ୟଟି ହେଲା ଛାତ୍ରଟି ପଢ଼ିବାକୁ ଯାଉଅଛି। ଏ ଯେଉଁ ବାକ୍ୟଟି ଆମେ ଲେଖିଲେ, ଏ ବାକ୍ୟରେ ଦେଖ ଦୁଇଟି କ୍ରିୟା ଅଛି, ପଢ଼ିବାକୁ ଗୋଟିଏ, ଯାଉଅଛି ଗୋଟିଏ। ଏ ଯେଉଁ ଦୁଇଟି କ୍ରିୟା ଅଛି, ଏ ଦୁଇଟି ଯାକ କ୍ରିୟାର କର୍ତ୍ତା ହେଉଛି ଜଣେ। ସେ କର୍ତ୍ତା କିଏ? ଛାତ୍ରଟି। ବର୍ତ୍ତମାନ ଏ ଯେଉଁ ଦୁଇଟି କ୍ରିୟା ରହିଲା, ଏ ଦୁଇଟି କ୍ରିୟା ଭିତରୁ ଗୋଟିଏ କ୍ରିୟା ହେଉଛି ନିମିତ୍ତାର୍ଥବୋଧକ, ପଢ଼ିବାକୁ। ପଢ଼ିବାକୁ ଆମେ କରିପାରିବା ପଢ଼ିବା ପାଇଁ, ପଢ଼ିବା ନିମନ୍ତେ। ତେଣୁ ଏ କ୍ରିୟାଟି ହେଉଛି ନିମିତ୍ତାର୍ଥବୋଧକ ଧାତୁରୁ ଏ କ୍ରିୟାଟି ହେଇଛି। ତେଣୁ ଏ ଯେଉଁ କ୍ରିୟାଟି ହେଲା ପଢ଼ିବାକୁ, ଏଇଠି ହିଁ ତୁମୁନ୍ ପ୍ରତ୍ୟୟ ହେବ। ତାହେଲେ ଏହାକୁ କେମିତି ଲେଖିବା, କ'ଣ କରିବା ଏକୁ? ଛାତ୍ର ପଠିତୁମ୍ ଗଚ୍ଛତି। ଛାତ୍ର ପଠିତୁମ୍ ଗଚ୍ଛତି। ଛାତ୍ରଟି ପଢ଼ିବାକୁ ଯାଉଛି ବା ପଢ଼ିବା ପାଇଁ ଯାଉଛି। ପଠିତୁମ୍। ତେଣୁ ଯେଉଁ ପଠିତୁମ୍, ଏଥିରେ କ'ଣ ହେଇଛି ନା ପଠ ଧାତୁ ସହିତ ତୁମୁନ୍ ପ୍ରତ୍ୟୟ ଲାଗିଛି। ପଠ ଧାତୁ ସହିତ ତୁମୁନ୍ ପ୍ରତ୍ୟୟ ଲାଗିଛି ଏବଂ ହେଇଛି ଆମର କ'ଣ? ପଠିତୁମ୍। ତେଣୁ ଧାତୁ ସହିତ ତୁମୁନ୍, ପଠ ଧାତୁ ତୁମୁନ୍ ପ୍ରତ୍ୟୟ ପଠିତୁମ୍, ଗମ୍ ଧାତୁ ତୁମୁନ୍ ପ୍ରତ୍ୟୟ ଗନ୍ତୁମ୍। ତେଣୁ ଜାଣି ହେବ ଯେତେବେଳେ ତୁମୁନ୍ ପ୍ରତ୍ୟୟ ରହିବ, ସେତେବେଳେ ଯେଉଁ ସାଉଣ୍ଡ, ଏହାର ଯେଉଁ ଶବ୍ଦ ଲାଷ୍ଟକୁ ସେଟା କ'ଣ ଆସୁଥିବ? ତୁମ୍ ଆସୁଥିବ। ତେଣୁ ଯେତେବେଳେ ତୁମ୍ ଆସୁଛି, ତୁମେ ଜାଣିବ ଯେ ଏଇଟା ହେଉଛି ତୁମୁନ୍ ପ୍ରତ୍ୟୟ। ଆଉ କିଛି ଉଦାହରଣ ଆମେ ଦେଖିବା। ଲିଖ ତୁମୁନ୍, ଲେଖ ଧାତୁ ତୁମୁନ୍ ପ୍ରତ୍ୟୟ ଲାଗିଲା, କ'ଣ ହବ? ଲିଖିତୁମ୍। ସେମିତି ଆମେ ଯଦି କରିପାରିବା ଗମ୍ ଯୁକ୍ତ ତୁମୁନ୍, ଗମ୍ ଧାତୁ ତୁମୁନ୍ ପ୍ରତ୍ୟୟ, ତାହେଲେ କ'ଣ ହବ? ଗନ୍ତୁମ୍। ସେମିତି ଆମେ କରିପାରିବା ବକ୍ତୁମ୍, ଭବିତୁମ୍, ଭୂ ଧାତୁ ତୁମୁନ୍ ପ୍ରତ୍ୟୟ ଭବିତୁମ୍, ବଚ୍ ଧାତୁ ତୁମୁନ୍ ପ୍ରତ୍ୟୟ ବକ୍ତୁମ୍, ଜ୍ଞା ଧାତୁ ତୁମୁନ୍ ପ୍ରତ୍ୟୟ ଜ୍ଞାତୁମ୍। ତେଣୁ ତୁମୁନ୍ ପ୍ରତ୍ୟୟ ଯେତେବେଳେ ଆସୁଛି, ସେତେବେଳେ ତୁମ୍ ଆସିବ ଶେଷକୁ, ତାର ଯେଉଁ ଉଚ୍ଚାରଣ ତୁମ୍ ଆସୁଥିବ। ଏକପଦୀକରଣ ଯେତେବେଳେ ଆସୁଛି ତୁମୁନ୍ ପ୍ରତ୍ୟୟରେ, ସେତେବେଳେ କ'ଣ ହେଉଛି ନା ଏମିତି ଥିବ। ଆମେ ଉଦାହରଣ ଗୋଟେ ଦେବା, ପଠନମ୍ କର୍ତ୍ତୁମ୍, ପଠନମ୍ କର୍ତ୍ତୁମ୍, ପଠନସ୍ୟ ଅର୍ଥେ, ପଠନସ୍ୟ ନିମିତ୍ତମ୍, ପଠନସ୍ୟ ହେତୋ, ପଠନାୟ ଇତି, ଏଭଳି ଯଦି ଥାଏ, ତାହେଲେ ଏକୁ ଯେତେବେଳେ ଆମେ ଏକପଦୀକରଣ କରିବା, ଇଏ ହେବ ପଠିତୁମ୍।
ଏ ସମସ୍ତଙ୍କର ଅର୍ଥ ହେଉଛି ପଢ଼ିବା ପାଇଁ, ପଢ଼ିବା ନିମନ୍ତେ, ପଢ଼ିବାକୁ। ତେଣୁ ଏ ହେଇଗଲା ପଠିତୁମ୍, ପଠ ଯୁକ୍ତ ତୁମୁନ୍, ପଠିତୁମ୍। ସେମିତି ଆମେ ଯଦି କରିବା ଶ୍ରବଣಂ କର୍ତ୍ତୁମ୍, ଶ୍ରବଣସ୍ୟ ଅର୍ଥେ, ଶ୍ରବଣସ୍ୟ ନିମିତ୍ତମ୍, ଶ୍ରବଣସ୍ୟ ହେତୋ, ଶ୍ରବଣାୟ ଇତି, ଏସବୁ ହେଇଯିବ କ'ଣ? ଶ୍ରୋତୁମ୍। ଶ୍ରୁ ଧାତୁ ତୁମୁନ୍ ପ୍ରତ୍ୟୟ, ଶ୍ରୋତୁମ୍। ସେଇଭଳି ଆମେ କରିପାରିବା ଜୀବ ତୁମୁନ୍, ଜୀବିତୁମ୍। ଜୀବ ଧାତୁ, ୟା ସାଙ୍ଗରେ ତୁମୁନ୍ ଯଦି ଆମେ ଯୋଡ଼ିବା ତାହେଲେ ହେବ ଜୀବିତୁମ୍, ଜୀବିତୁମ୍। ସେଭଳି ଜ୍ଞାତୁମ୍, ଜ୍ଞା ଧାତୁ ତୁମୁନ୍ ପ୍ରତ୍ୟୟ, ଜ୍ଞାତୁମ୍। ଦାତୁମ୍, ଦା ଧାତୁ ତୁମୁନ୍ ପ୍ରତ୍ୟୟ, ଦାତୁମ୍। ତେଣୁ ଏଇଭଳି ଭାବରେ ତୁମୁନ୍ ପ୍ରତ୍ୟୟରେ ଆମେ ଶବ୍ଦ ଗଠନ କରିପାରିବା, ଯେଉଁଠି ସେଇଟା ନିମିତ୍ତାର୍ଥବୋଧକ ହେଇଥିବ, ଦୁଇଟି କ୍ରିୟା ଥିବ, ଦୁଇଟି କ୍ରିୟାର କର୍ତ୍ତା ସମାନ ହେଇଥିବ ଏବଂ ସେ ଦୁଇଟି କ୍ରିୟା ଭିତରୁ ଗୋଟିଏ କ୍ରିୟା ନିମିତ୍ତାର୍ଥବୋଧକ ହେଇଥିବ, ସେ ଜାଗାରେ ଆମେ ତୁମୁନ୍ ପ୍ରତ୍ୟୟ କରିବା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।